ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ହେଲା, ଆଜି ସକାଳୁ ସକାଳୁ ପ୍ରାତଃ ଭ୍ରମଣରେ ବାହାରିଥିଲି, ଦେଖିଲି ଜଣେ 90 ବର୍ଷ ହେବ ବୟସ୍କ ବ୍ୟକ୍ତି ମୋ ସାଙ୍ଗରେ ବି ଚାଲୁଛନ୍ତି। ସିଏ ମୋତେ ଦେଖୁ ଦେଖୁ କହିଲେ, "ତମେ ଅଶ୍ରୁମୋଚନ ନା?" ମୁଁ କହିଲି, "ଆଜ୍ଞା।" କହିଲେ, "ଯା, ଭଲ ଭଲ ଭଲ" କହିକି ଚାଲିବା ଆରମ୍ଭ କଲେ। ମୋ ମନର ଭିତରେ ଗୋଟେ ଉତ୍ସାହ ଆସିଲା। ମୁଁ ଦୌଡ଼ିଗଲି। ମୁଁ, "ଆଜ୍ଞା, ମୋତେ ଗୋଟେ କଥା କହିବେ? ଆପଣ ମାନେ ମୁଁ ପଚାରିବାକୁ ଚାହୁଁଛି, ଜୀବନ କେମିତି ଜାଣିବା? ଜୀବନର ଅର୍ଥ କ'ଣ? ଜୀବନ କେମିତି ଭଲରେ ବଞ୍ଚି ହେବ?" ସେ କହିଲେ, "ଦେଖ ବାବୁ, ଯଦି ତମେ ଦେହର ଯନ୍ତ୍ରଣାକୁ ସହିପାରିବ ଏବଂ ଅନ୍ୟ କାହାର କଥାର ଆଘାତକୁ ସହିଯିବ, ତମେ ଜୀବନଟାକୁ ଜାଣିଯିବ।" ମୁଁ କହିଲି, କେଡ଼େ ସୁନ୍ଦର କଥାଟିଏ ନୁହେଁ କି? ରହୁଛି ଆଜ୍ଞା, ନମସ୍କାର।